ଏ ତୋ ଘରେ ପ୍ରଥମ କରି ପାଦ ରଖିଛି, ଚା କପେ ଦେଇଛୁ, ପାଣି ଗ୍ଲାସ ଦେଇଛୁ, କଣ ଚଢିକିରି କଥାବାର୍ତ୍ତା କରୁନି?
କଣ?
ଅନାନି, ସେମିତି କହିବୁ ତୋ ଘରେ ସବୁଦିନ ରହିବାକୁ ଆସିଥିଲି, ଗୋଟେ ମିନିଟ୍ ରହିବିନି, ପଳେଇବି। କଣ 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 ମାନେ
ଏତେ କଣ ରାଗୁଛ? ଅନନ୍ୟା ପୁଅକୁ ତାଙ୍କ ପଟେ ସ୍ଲିପ୍ କରିଗଲା। ସେ ପରା ସାନ ଭଉଣୀ, ସାନ ଭଉଣୀ କଥା କୁହ ଧରୁନି।
ଲାଜବତୀ?
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘର ବଡ ବୋହୂ।
କଣ? ହଁ,
ଏମାନଙ୍କୁ ତମେ ଆକଟ ନ କରି ତମେ ବି ଏମାନଙ୍କ ସହିତ ଏଠିକି ଚାଲି ଆସିଲ। ମୋ ଶାଶୁଘର ଲୋକ ଦେଖିବା ପୂର୍ବରୁ ଏସବୁ ଧରି ଚୁପଚାପ ଚାଲିଯାଅ।
ଯିବୁନି, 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 ଜମା ଯିବୁନି। ଭଉଣୀ, ତୁ ଭଲ ଭାବରେ ଜାଣିଛୁ ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହ୍ୟାବିଟ୍। ଯିଏ ମତେ ଯାହା କହୁ, ଯେତେ ଗାଳି କରୁ, ମୁଁ କିଛି କୁହେନି। ଆଉ ତୁ ମତେ ଗାଳି କଲୁ ବୋଲି ଏଠୁ ପଳେଇବି? ଅନାନି, ଯିବିନି, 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 ଜମା ଯିବିନି।
କେତେ ବଡ ଅଲାଜୁକ ତମେ ମାନେ!
ଆମେ ଅଲାଜୁକ?
ତମେ ମାନେ କଣ ମତେ ଟିକେ ଶାନ୍ତିରେ ରହିବାକୁ ବି ଦବନି?
ଆମେ ମାନେ ଏଠି ରହିଲେ ତୋର କିଛି ଅସୁବିଧା ହବନି। ତୁ କାହିଁକି ଏତେ ଟେନସନ ନଉଛୁ?
ନୋ ଟେନସନ, ଫୁଲ ମସ୍ତି।
ପାଗଳ ମାଟିଆ।
ଇୟା ଇୟା। ଜୁହାର ଅପା, ଜୁହାର। ଇଲୋ ମୋ ଅପା ଲୋ।
କଣ?
ଓ ମାଇ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି।
ଆରେ ହଁ,
ଓ ନୋ!
ଅନନ୍ୟା, ଶୁଣ, ଅନନ୍ୟା।
ବାବା, ମୋ ଭଉଣୀ ଡର ବନ୍ଦ କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି।
ବାବା, ନହେଲେ ସବୁଦିନ ନାଟକ ବନ୍ଦ ହବ।
ମଣିଷ ମାନେ ଘର ଭିତରେ ରହନ୍ତି, ଆଉ ତମ ଭଳି କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ଏଇ, ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା ଲୋ।
କଣ ଡାକୁଛୁ?
ଲାଜବତୀ ଭାଉଜ,
କଣ?
ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥବରା ସ୍ୱାମୀକି ଧରି ଆଉ ଏତେ ଲାଜ କରନି। ଆମ ବାପା ହଉଛନ୍ତି ବୁଢା ଦେଶୀ କୁକୁର, ଭାଇ ଆଲସେସିଆନ, ଆଉ ତମେ
ଚିନି। ଏ ବାନ୍ଦର, ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ। ତୁ ମତେ ଯେତେ ଗାଳି କର ମୁଁ ସବୁ ସହିଯିବି, ମାତ୍ର ମୋ ସ୍ତ୍ରୀ ଲାଜବତୀକି ସାମାନ୍ୟ ଟିକେ ଅପମାନ କରିବାକୁ ଚେଷ୍ଟା କଲେ ତୋ ବଡ ଭାଇର ଶତ୍ରୁ ହେଇଯିବୁ।
ଲମ୍ବା ଲମ୍ବା ଲମ୍ବା, ଧୈର୍ଯ୍ୟ ଧର, ଲମ୍ବା ଧୈର୍ଯ୍ୟ ଧର।
ନା ନା, ଲମ୍ବା କଣ? ତମକୁ ବାରମ୍ବାର କହିଛି ଏଠିକି ଆସିଲା ବେଳେ ମତେ ଲମ୍ବା ଡାକିବନି। ଲମ୍ବାରୁ ଟିକେ ବାସ୍।
ଆହୁରି ଲମ୍ବେଇ ଦେବି, ଆକାଶରେ ବାଜିବୁ ଯେମିତି।
ପୁଣି ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ସ୍ୱାମୀ ଶ୍ୱଶୁରଙ୍କୁ ବୁଝେଇ ଶୀଘ୍ର ଏଠୁ ବାଡି ଉଠାଅ, ତା ନହେଲେ ବାଧ୍ୟ ଏଠିକି ପୋଲିସ ଆସିବ।
କଣ? କାହିଁକି?
କିଏ ଆସିବ?
ପୋଲିସ?
ମହିଳା ପୋଲିସ ଇଏ ଆସିବ ମାନେ ଖାଲି ଖପି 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 ଦେଇଯିବ, ଖପି ଖପି ତମ ତିନିଟାକୁ ସାଇଜ କରି ଏଠୁ ବିଦା କରିଦବ।
ଦେଖୁଛୁ ବାବା, କିଭଳି ଅବସ୍ଥା।
କାଇଁ ଗୋଟେ ବକର ବକର ହଉଛୁ? ତୋର ଏଠି ରହିବା ଦରକାର ନାହିଁ, ଆମେ ମାନେ ଏଠି ରହିବୁ, ତୁ ପଳା
ପଳେଇବେ।
ମୁଁ ତ ଏଠି ରହିବାକୁ ଆସିନି, କିନ୍ତୁ ତମେ ମାନେ ଯିବାଟା ଏଠୁ ଫାଇନାଲ।
କୁଆଡ଼େ।
ଏବେ ମୁଁ ପୋଲିସକି ଫୋନ କରିବି।
ଲଗା, ତୁ କୋଉ ପୋଲିସକୁ ଫୋନ ଲଗେଇବା କଥା ଲଗା, ତୋ କଥା କେହି ଶୁଣିବେନି, ଲଗା।
ହ୍ୟାଲୋ ହ୍ୟାଲୋ, ଇନ୍ସପେକ୍ଟର ମ୍ୟାଡାମ, କୋଉଠି ଅଛ? ଶୀଘ୍ର ଆସି ଏଠି ପହଞ୍ଚ।
ବାବା,
ଇଏ ଏଠି ପରିସ୍ଥିତି ପୁରା ଅସମ୍ଭାଳ ହେଇଗଲାଣି। ଇଏ ଘର ଭଙ୍ଗା ଦଳ ମୋ ଭଉଣୀ ଘରଟାକୁ ଭାଙ୍ଗି ଦେବେ ରେ।
ଏ ବାନ୍ଦର, ଅନାନି, ତୋ କଥା କେହି ଶୁଣିବେନି। ମୁଁ ସତ କହୁଛି, ତୋ କଥା କେହି ଶୁଣିବେନି। ଲାଜବତୀ, ତମେ ଲାଜ ନ କରି ଡର ଆଣ।
କଣ?
ମୋ ଭଉଣୀ ଡର ନ କଲେ ବି ତା ଶାଶୁ ନିଶ୍ଚୟ ଡର ଖୋଲିବ। ଲାଜବତୀ, ମାଟି ଚାଲ।
ହଉ, ଠିକ ଅଛି।
ଏଇ ଲାଜବତୀ, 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 କଣ ରାତିରେ ମଶା ବାଡ଼ଉଛୁ?
କଣ କରିବି?
କଣ କରିବୁ ଲୋ? ଘରେ ଯେମିତି ମୋ ଉପରେ ଲୁଗା ଟେକି ଚଢି ଯାଉ, ସେମିତି ଚଢି ଚାଲୁ।
ଚଢିଯିବି? ଚଢିକି ଭାଙ୍ଗିଦେବି ନା ଛାଡ଼ୁନା।
ତୋ ବିଦ୍ୟାର ଗମ୍ଭୀରା ଗୋଇଠାଟେ ମାରିବୁ, ଗମ୍ଭୀରା ଗୋଇଠାଟେ ମାରିବୁ, ମାର। ଅନାନି, ଖଡ଼ିଆ ପଚା ଭାଙ୍ଗି ଯାଉ, ଡର ଭାଙ୍ଗିବା ଦରକାର। ଆଉ ଗୋଟେ ମାର, ଆଉ ଗୋଟେ ମାର, ଆଉ ଟିକେ ଫୋର୍ସ ଦେ, ଆଉ ଟିକେ ଫୋର୍ସ ଦେ, ଆଉ ଟିକେ ଫୋର୍ସ ଦେ, ଆଉ ଟିକେ ଫୋର୍ସ ଦେ।
ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ। ମୋ ବାପାକୁ କୁକୁର ଭଳିଆ ପିଟି ମୁଁ ସବୁ ସହିଯିବି, ମାତ୍ର ମୋ ସ୍ତ୍ରୀ ଲାଜବତୀ ସାମାନ୍ୟ ଟିକେ ଆଘାତ କରିବାକୁ ଚେଷ୍ଟା କଲେ ମୁଁ ଲମ୍ବୋଦର ଭୟଙ୍କର ହେଇଯିବି।
I don't care.
ଏଇ, କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ?
କିଏ ଲୋ?
ମୁଁ ଏ ଘରର ଲେଡି ସର୍ଭେଣ୍ଟ ବିଲେଇ।
କିଏ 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 ତୁ?
ଲେଡି ସର୍ଭେଣ୍ଟ ବିଲେଇ।
ତା ବିଲେଇ କାମ ବାଘୁଣୀ ଧରି ପକା କହିଲେ ଦଉଛି ଝୁଣି।
ଆବେ,
ଯେତେ ଛୋଟ ଛୋଟ କରନୁ ବା, ସର୍ଭେଣ୍ଟ ତୋର ଭାରି ସାହସ, ମତେ ତ ମାରିଲୁ, ପୁଣି ମୋ ଶ୍ୱଶୁରଙ୍କୁ ମାରିଲୁ।
ହଁ,
ଏଇ, ଖାଲି ତମ ସ୍ୱାମୀ କି ମାରିବା ବାକି ଅଛି।
ତୋର ତ ବହୁତ ସାହସ, ସାମାନ୍ୟ ଚାକରାଣୀ ତୁ ଆମମାନଙ୍କୁ ମାଡ଼ ମାରୁଛୁ।
ହଁ।
ଜାଣିଛୁ ଆମେମାନେ କିଏ?
ଚିହ୍ନିଛୁ
ପଚାରି ବୁଝିଛୁ ଆମମାନଙ୍କ ପରିଚୟ କଣ?
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଆବେ, ତୁ ପା ଲେଡି ଇନ୍ସପେକ୍ଟରକୁ ଫୋନ କରିଥିଲୁ, ଲେଡି ସର୍ଭେଣ୍ଟ ଆସିଲା କେମିତି?
ହଁ, ଲେଡି ଇନ୍ସପେକ୍ଟର ଆସିଥିଲେ ତମେ ମାନେ ହାତରେ ହାତକଡ଼ି ପିନ୍ଧି ଜେଲ ଯାଇଥାନ୍ତ, ଆଉ ଲେଡି ସର୍ଭେଣ୍ଟ ଆସିଛି ମାନେ ତମ ତିନିଟାଙ୍କୁ ଝାଡୁରେ ପିଟି ପିଟି ଏଠୁ ବିଦା କରିଦବ।
ଆ ମନକୁ ଝାଡୁରେ ପିଟିକି ବିଦା କରିଦବ, ଆମେ ମଲା ଯାଏ ଏଇଠି ରହିବୁ।
ତା ମନକୁ।
ଏଇ, ଏ ଘରେ ରହିବାକୁ ତୁ କିଏ ବେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ୟୁଜଲେସ୍, ମୋ ହେୟାରଲେସ୍।
ନା, ଚାକରାଣୀ ହେଲେ କଣ ହବ, ଇଏ କାମ ଅଛି ନା। ଆଉ ଇଂଲିଶ ମିଡିୟମରେ ପାଠ ପଢିକି ଚାକରାଣୀ ପୋଷ୍ଟରେ ଆପାର୍ଟମେଣ୍ଟ ପାଇଛି ଟି।
ଏ ବାଙ୍ଗରା, ବାଙ୍ଗରା, ନା ନା, ମୁଁ ବୁଝିପାରୁନି, ତୁ କଣ ଆମକୁ ଏ ଘରେ ଶାନ୍ତିରେ ରଖିଦବୁନି?
ଶାନ୍ତି ଶାନ୍ତି ଆଉ ନାହିଁ ରେ।
ଇଏ କୁଆଡ଼େ ଗଲା ରେ?
ଘର ଛାଡି ଚାଲିଗଲେ ରେ।
ତମେ ମାନେ ଶାନ୍ତିରେ ରହିବ ବୋଲି ଚିନ୍ତା କରୁଛ କେମିତି? ମୁଁ ତ ଚାହୁଁଛି ତମେ ମାନେ ବିଲକୁଲ ଏଠି ନ ରୁହ।
ବାଙ୍ଗରା, ଆମେ ଏଠି ରହିଲେ ତୋର ଅସୁବିଧା କଣ ରେ?
କି ଭଳିଆ ବାଜ୍ୟ ମଣିଷ ତମେ! କାହିଁକି ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ରୋଜଗାର କରିବା ପାଇଁ ତମର କଣ ହାତ ଗୋଡ଼ ନାହିଁ?
ଏ ବାଙ୍ଗରା,
ନା ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବା ପାଇଁ ତମ ପାଖରେ ଟଙ୍କା ନାହିଁ?
ଜମା ବେଶୀ କଥା।
ନା ମାଗଣାରେ ମାଗଣାରେ ଭଉଣୀ ଘରେ ରହି ଭିଣେଇ ପଇସାରେ ନୋ ଟେନସନ ଫୁଲ ମସ୍ତି କରିବାକୁ ଚାଲି ଆସିଲ ନାଇଁ?
ଏ ଘରେ ଯିଏ ରହିବା କଥା ରହୁ, ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ନେବି।
କଣ ହେଲା? ତୁ ସିକ୍ୟୁରିଟି ମାନେ 2 ଲକ୍ଷ ନବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମେଇଲେ ଝାଡୁରେ ପିଟିଛି, ୟା ପରେ ଚପଲରେ ପିଟି ପିଟି ୟା ଘରୁ ବିଦା କରିଦେବି।
ବେ, ତୁ ଏ ଘରର ଚାକରାଣୀ ନା ମାଲିକାଣୀ ରେ? ଚିହ୍ନିଛୁ ନା ମତେ? ମୁଁ ଲଙ୍କେଶ୍ୱର ଲଙ୍କପତି, ଆନୁଆ ଲଙ୍କା ମୁଁ।
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଆନୁଆ ହଉ।
ଏଇ ତୁ ଭିଣେଇ ଭାଇ ଆସିଲେନି ଭାଇ, ଭିଣେଇ ଭାଇ ଆସିଲେ।
ହଁ? ଏଇ ବାବୁ ଆଇଲେଣି, ମୁଁ ଯାଉଛି।
ଆରେ ଆରେ, ଇଏ ଡରିକିନା ପଳେଇ ଯାଉଛି, କେତେ କଥା କହୁଥିଲା ମତେ।
ଜୁହାର ଭିଣେଇ ଭାଇ, ଜୁହାର। କଣ ଭିଣେଇ ଭାଇ, ଆମକୁ ଏତେ ଖରାପ ଭାବୁଛ, ଚିହ୍ନି ପାରୁନ ନା କଣ? ଆମେ ନଈ ନାଇକି ପଚି ପାଚି ନେଲାକୁ ଟିକେ ଦଉନ, ତର୍କିକି ଦୂରେଇ ଯାଉଛ। ଛାଡ଼। ଆଚ୍ଛା ଭିଣେଇ ଭାଇ, ମତେ ଖାଲି ଗୋଟାଏ କଥା କୁହ, ଏଇଟା ତମର ଘର ନା ଗୋଟା ଗୋରୁ ହାଟ?
ଗୋରୁଟା ମାନେ
ହଡ଼ା ବଳଦ, ପଲେଇ ଗାଈ, କଣା ଷଣ୍ଢ, ଏମାନେ ଏଠି କାହିଁ?
ଜୟପ ଜୟପ, ଏମିତିଆ କଥାବାର୍ତ୍ତା କରୁଛୁ, ଇଏ ଆମକୁ ଏଠି ରଖେଇଦବନି, ରଖେଇଦବନି, ଆମକୁ ରଖେଇଦବନି।
ତମମାନେ ଏଠି ରହିବ ବୋଲି ମୁଁ ତ ପରମିସନ ଦେଇଛି, ସିଏ କ'ଣ ରଖିଦବନି?
କଣ ହେଲା? ପରମିଶନ ଦେଇ ସାରିଛ? ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି। ହେଲେ ଆଜିଠାରୁ ସବୁବେଳେ ପାଇଁ ଗୋଟାଏ କଥା ମନେ ରଖିଥିବ ଭିଣେଇ ଭାଇ, ତମ ଘର ପାଖରେ ନଦୀ ନାହିଁ, କିନ୍ତୁ ସବୁବେଳେ କୁମ୍ଭୀର ବାହାରିବ। ତମ ଘର ଚାରିପଟେ ଜଙ୍ଗଲ ନାହିଁ, ହେଲେ ସବୁବେଳେ ବାଘ ଦେଖାଦବ। ତମ ଘର ଆଗରେ ଶ୍ମଶାନ ନାହିଁ, ହେଲେ ସବୁବେଳେ କଞ୍ଚା ଡାହାଣୀ ବୁଲିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ତା ପ୍ୟାଣ୍ଟଟାକୁ ଖୋଲି ନ ଟାଣି ଦେଇଥାନ୍ତା। ଆଉ ପାଗଳଟା ନା କ'ଣ?
ପାଗଳ ନୁହଁ, ପାଗଳ ନୁହଁ, ଏଇଟା ହଉଛି ସାଂଘାତିକ ପାଗଳ। ୟା ସହିତ ଯିଏ କଥା ହବ ସିଏ ପାଗଳ ହେଇଯିବ। ତମେ ଜମା ତା ସହିତ କଥା ହବନି, ହେଲା?
ହଉ ଠିକ୍ ଅଛି, ହଉ ଠିକ୍ ଅଛି। ଆପଣମାନେ ବାହାରେ କାହିଁ ଠିଆ ହେଇଛନ୍ତି? ଭିତରକୁ ଯାଉନାହାନ୍ତି
ଆରେ ନାଇଁ ଆପଣ।
ହେ ବା, ଚାଲୁନା, ବ୍ୟାଗ ଆଉ ଆଟାଚ ନେଇ ଆମେ ଘର ଭିତରକୁ ଯିବା। ଆସ ଆସ।
ନାଇଁ ନାଇଁ ଭାଉଜ, ତମେ ଯାଅ, ମୁଁ ଲଗେଜ ନେଇଯାଉଛି, ଯାଅ।
ଓ କୃଷ୍ଣ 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 କୃଷ୍ଣ, ଏ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ, ମୋ ନିଜ କାମ ସବୁବେଳେ ମୁଁ ନିଜେ କରେ। ଲାଜବତୀ, ଲାଜବତୀ, ଲମ୍ମଟି ଚାଲ।
କଣ? ହଁ, ହଉ ଚାଲ।
ଏଗୁଡ଼ାକ ସବୁ ତମର?
ଏ ସବୁ ଗୁଡାକ ମୋର।
ସମ୍ଭାଳିକି ରଖିଛ, ମାନିବାକୁ ପଡ଼ିବ। ତାହେଲେ ଏଇଟା ଯେ ହଲୁଛି ଯେ ନାଗର ଗୋଡ଼ରେ ଏମିତି ଠିଆ ହେଇଯାଉଛି।
ତା ହଲିବା ଦେଖି ତମେ ଆଶ୍ଚର୍ଯ୍ୟ ହଉଛ କି ବାପା?
ଆଶ୍ଚର୍ଯ୍ୟରେ କିଛି ନାହିଁ, କଣ ଏମିତି ହଲୁଛି ମୁଁ ଜାଣିପାରୁନି।
ଗୋଟେ କଥା କହୁନି କି, ବାଙ୍ଗାଲୋରରୁ ମୁଁ ଫେରିଲା ବେଳେ ଏଇଟା ଟ୍ରେନ ଭିତରେ ଜନ୍ମ ହେଇଥିଲା। ତାର ସବୁ ଗୁଣ ଭଲ ହେଲା, ଟ୍ରେନ ଭଳିଆ ଲମ୍ବା ହେଇଗଲା, କିନ୍ତୁ ଏ ହଲିବା ଦୋଷଟା ସବୁବେଳେ ରହିଗଲା।
ଯାହା ହଉ।
ହଉ ଛାଡ଼ ସେ କଥା। ଏଠି ବାପା, ତମ ଭଳିଆ ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟାର ଫଳ। ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ଏ ଜନ୍ମରେ ତମକୁ ପାଇଲା। ମୋ ଝିଅର ବର ଯେମିତି, ଶାଶୁଘର ସେମିତି,